ଆଜି ଆମେ ନୂଆ ଜଲ୍ଦି ତିଆରି ହୋଇଯାଉଥିବା ପୁରା ସୁପର ସୁପର ଟେଷ୍ଟି ଓନିଅନ୍ ପରଟା ବନେଇବା, ଯେଉଁଟାକି ସମସ୍ତେ ଖାଇପାରିବେ। ଡାଇବେଟିକ୍ସ ପେସେଣ୍ଟ ମଧ୍ୟ ଏଇଟା ଖାଇପାରିବେ, ଯେଉଁଥିରେ କି ଆଳୁ ତ ପଡ଼ିନଥାଏ, ତା ସାଙ୍ଗକୁ ପନିର ନୁହେଁ କି ମସରୁମ୍ ନୁହେଁ, କିଛି ବି ପରିବା ଏଥିରେ ପଡ଼ିନଥାଏ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏଠି ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ବନେଇକି ଦେଖେଇବି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ପ୍ରୋସେସ୍ରେ ବନେଇବେ। ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନ୍କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ବାଉଲ୍ ନେବା, ସେଥିରେ 1 ବାଉଲ୍ ଅଟାକୁ ପକାଇଦେବା, 1 ଟେବୁଲ୍ ସ୍ପୁନ୍ର ଲୁଣକୁ ପକାଇ ନେବା, 1 ଟେବୁଲ୍ ସ୍ପୁନ୍ ଅଏଲ୍କୁ ପକାଇ ନେବା। ଏଠି ରିଫାଇନ୍ ଅଏଲ୍ ମୁଁ ନେଇଛି। ତାକୁ ଭଲସେ ମିକ୍ସ କରି ନେବେ ଆଗ। ମିକ୍ସ କରିସାରିଲା ପରେ ଦେଖିବେ ଏମିତି ହେଉଛି କି ନାହିଁ ଅଟାଟା। ତାପରେ ସେଥିରେ ପାଣି ଦେବା, ପାଣି ଦେଇ ଭଲସେ ଚକଟି ନେବା। ତାପରେ 15 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ଗୋଟେ ବାଉଲ୍ ନେବା, ସେଥିରେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଯିବା, କିଛି କଞ୍ଚା ଲଙ୍କାକୁ କାଟି ନେଇଯିବା, କିଛି ଧନିଆ ପତ୍ରକୁ ପକାଇବା, ଅଦା ରସୁଣ ପେଷ୍ଟକୁ ପକାଇ ନେବା, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ରକୁ ପକାଇବା, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ନେବା। ତାକୁ ଭଲସେ ମିକ୍ସ କରି ନେବା। କିଛି କସ୍ତୁରୀ ମେଥି ମଧ୍ୟ ପକାଇ ନେବା। ଦେଖନ୍ତୁ, ଭଲସେ ତାକୁ ମିକ୍ସ କରି ନେବେ। ତାପରେ ଆମେ ପରଟା ପ୍ରସ୍ତୁତ କରିବା। କିଛି ଅଟା ନେବା, ତାପରେ ତାକୁ ବେଲି ନେବା। ଆଗ ରାଉଣ୍ଡ ସେପ୍ର ବେଲିବେ। ମୁଁ ଏବେ ରାଉଣ୍ଡ ସେପ୍ର ବେଲି ନେଲି। ତାପରେ ସେଥିରେ ପିଆଜକୁ ଦେଇଦେବା। ତାପରେ ମୁଁ ଚାରି ସାଇଡ଼୍ରୁ ତାକୁ ଫୋଲ୍ଡ କରିନେଲି, କାରଣ ଏଇଟା ମୁଁ ସ୍କୋୟାର ସାଇଜ୍ର ଫୋଲ୍ଡ କରିବି। ଆପଣମାନେ ଚାହିଁଲେ ଟ୍ରାଙ୍ଗେଲ୍ ସାଇଜ୍ର ପରଟା ଯେମିତି ବନାଯାଏ ସେମିତି ବନେଇ ପାରିବେ। ତାପରେ ସେଥିରେ କିଛି ଅଟା ଦେଇ ତାକୁ ବେଲି ନେବା। ହାଲକା ହାଲକାରେ ବେଲିବେ, ନହେଲେ ପିଆଜ ବାହାରକୁ ବାହାରି ଆସିବ। ଏବେ ରେଡ଼ି ହେଇଗଲା। ମୁଁ ଏମିତି ପ୍ରୋସେସ୍ରେ ସବୁ ଯାକକୁ ବେଲି ନେଲି। ତାପରେ ପ୍ୟାନ୍ ବସାଇବା, ପରଟାକୁ ସେଥିରେ ପକାଇଦେବା। ଗୋଟେ ସାଇଡ଼୍ ହେଇଗଲା, ତାକୁ ଆର ସାଇଡ଼୍କୁ ଓଲଟାଇ ନେବା। ଟିକେ ସାଇଡ଼୍ରୁ ସାଇଡ଼୍ରୁ ପ୍ରେସ୍ କରି ନେଉଥିବେ, ହାଲକାରେ ପ୍ରେସ୍ କରିବେ, ନହେଲେ ଭିତର କଞ୍ଚା ରହିବ। ବି ଦୁଇ ସାଇଡ଼୍ ହେଇଗଲା, ସେଥିରେ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ପରଟା, ତାକୁ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା ମୁଁ ବନାଉଛି। ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟାଇବେ। ଆସ୍ତେ ଆସ୍ତେ କଲର୍ ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇ ଆସିଲାଣି। ତାପରେ ସେଥିରେ ରିଫାଇନ୍ ଅଏଲ୍କୁ ପକାଇବା। ଏବେ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପରଟାକୁ ବନେଇ ନେଲି। ଦେଖିପାରିଲେ ତ ଓନିଅନ୍ ପରଟା କେତେ ସହଜ ତିଆରି କରିବା, ମାତ୍ର 5ରୁ 10 ମିନିଟ୍ ଭିତରେ ବନେଇ ପାରିବେ, ଯାହାକୁ ଆପଣ ବ୍ରେକଫାଷ୍ଟ, ଡିନରରେ ମଧ୍ୟ ଖାଇପାରିବେ, ଦୂର ଜାଗା ଟ୍ରାଭେଲକୁ ମଧ୍ୟ ନେଇକି ଏଇଟା ଯାଇପାରିବେ। ତା ସାଙ୍ଗକୁ ଭିତରୁ ପିଆଜର ହାଲକା କ୍ରଞ୍ଚି, ମିଠା ମିଠା ଟେଷ୍ଟ, ରାଗ ଟିକେ ଉପରୁ କ୍ରିସ୍ପି, ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ବନେଇବେ ଏଇଟା। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ଜୟ ଜଗନ୍ନାଥ।